କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ 17ଗୋଟି ବୁଥରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଅନୁଷ୍ଠିତ। ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପୌର ନିର୍ବାଚନ ସୁରୁଖୁରୁ ଭାବରେ ଚାଲିଥିବା ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ ପଦବୀ ପାଇଁ ସିଧାସଳଖ ଭୋଟଦାନ ଦେଉଥିବାର ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚେୟାରମ୍ୟାନ୍ ଆସନ ପାଇଁ 5 ଜଣ ପ୍ରାର୍ଥୀ ଓ 13ଟି ୱାର୍ଡରେ କାଉନସିଲର ପାଇଁ 42 ଜଣ ପ୍ରାର୍ଥୀମାନଙ୍କ ପାଇଁ ସର୍ବମୋଟ 17ଟି ବୁଥରେ 12,592 ଥିବାବେଳେ 9707 ଭୋଟଦାତା ମତଦାନ କରିଥିଲେ। କୋଟପାଡ଼ ଜମାଲ ସ୍କୁଲଠାରେ ପିଙ୍କ ବୁଥ୍ ଓ ହାଇସ୍କୁଲ ସ୍ମାର୍ଟ ବୁଥରେ ବ୍ୟବସ୍ଥା କରାଯାଇଥିଲା। ସୂଚନା ଥାଇକି, ପ୍ରଥମ ଥର ଚେୟାରମ୍ୟାନ୍ ପାଇଁ ସିଧାସଳଖ ପଦବୀକୁ ମତଦାନ କରିବା ଗୋଟିଏ ଉତ୍ସାହ ବିଷୟ ବୋଲି ଭୋଟରମାନେ ନିଜ ମତରେ ଟିପ୍ପଣୀ ଦେଇଛନ୍ତି। ସ୍ୱତନ୍ତ୍ର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଥିଲା। କେତେକ ବୁଥକୁ ସମ୍ବେଦନଶୀଳ ଭାବେ ଦର୍ଶାଯାଇ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ବୁଥରେ ପ୍ରଶାସନ ତରଫରୁ ପୋଲିସମାନଙ୍କୁ ନିଯୁକ୍ତି କରାଯାଇଥିଲା। କୋଟପାଡ଼ରୁ ବିଜୟ ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପଟ୍ଟନାୟକ, ୱାର୍ଡ଼ ନମ୍ବର 6, ମୁଁ ଗୋଟେ ଭୋଟର।
ସାର୍, ଆପଣ ଯେଉଁ 5 ବର୍ଷ ପରେ ଆପଣଙ୍କୁ ପୁଣି ଥରେ ଚାନ୍ସ ମିଳିଛି, ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ଏତେ ଖୁସି ଯେ ମାତ୍ର ସବୁ ବିଷୟ ଭୋଟ ଦେବାଟା ଆମେ ଦେଖିଲୁ, ବହୁତ ସୁରୁଖୁରୁରେ ଚାଲିଛି, ବହୁତ ସୁନ୍ଦର ଆୟୋଜନ ହେଇଛି। ଏ ଯାତ୍ରୀ ଆମର ଭୋଟରମାନଙ୍କ ପାଇଁ ବୋଲିକିରି ବହୁତ ସୁବିଧା କରାଯାଇଛି। ଛାଇ କରିଛନ୍ତି, ସେଡ଼୍ କରିଛନ୍ତି, ଟେଣ୍ଟ ମାରିଛନ୍ତି ଖରାରୁ ସମସ୍ତେ ରକ୍ଷା ପାଇବା ପାଇଁ।
ସାର୍, ଆପଣଙ୍କର ଯେଉଁ ଆପଣ ଯେଉଁ ଭୋଟ ଦେଇଛନ୍ତି, ତ ପ୍ରାର୍ଥୀକୁ ଦେଖିକି ଦେଇଛନ୍ତି ନା ଦଳକୁ?
ଦେଖନ୍ତୁ, ଏଇଟା ଆମେ ଭୋଟ ଆମର ମୂଲ୍ୟବାନ ଭୋଟ ହେଲେ ପ୍ରକୃତରେ ଆମେ ଭୋଟ ଦେଉଛୁ ପ୍ରାର୍ଥୀ, ଭଲ ପ୍ରାର୍ଥୀ କିଏ, ଉପଯୁକ୍ତ ପ୍ରାର୍ଥୀ କିଏ, ତାକୁ ଦେଖିକିରି ଭୋଟ ଦେଉଛୁ।
ସାର୍, ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ ପାଇଁ ଆପଣ ସିଧାସଳଖ ଭୋଟ ଦେଉଛନ୍ତି, ତ ସେଇ ବିଷୟରେ ଆପଣଙ୍କ ମତାମତ?
ସେଇଟା ଏତେ ବର୍ଷ ପରେ ଆମେ ଏଇଟା ପ୍ରଥମ ଥର ପାଇଲୁ ଯେ ଡାଇରେକ୍ଟ ଚେୟାରମ୍ୟାନ୍। ଆଗରୁ ସେମିତି ହେଉନଥିଲା, ୱାର୍ଡ଼ ମେମ୍ବର ଇଲେକ୍ସନ୍ ହେଉଥିଲା, ତାହିଁରେ ଭୋଟ ଦିଆ ହେଉଥିଲା, ୱାର୍ଡ଼ ମେମ୍ବର ମାନେ ଭୋଟ ଦେଇକରି ଚୟନ କରୁଥିଲେ ଚେୟାରମ୍ୟାନ୍କୁ। ଏଇ ପ୍ରଥମ ଥର ଆମେ ବହୁତ ଖୁସି, ଡାଇରେକ୍ଟ ଚେୟାରମ୍ୟାନ୍ ଆଉ ୱାର୍ଡ଼ ମେମ୍ବର ଅଲଗା, ଚେୟାରମ୍ୟାନ୍ ଡାଇରେକ୍ଟ, ତେଣୁ କରିକିରି ବହୁତ ଖୁସି, ବହୁତ ଖୁସି।
ତ ସାର୍, ଆପଣ ପିଙ୍କ ବୁଥ୍ ଉପରେ ଆପଣ କ'ଣ ମତାମତ?
ବୁଥ୍ ଉପରେ ଯାହା ଶୃଙ୍ଖଳା, କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳାରେ ଚାଲିଛି। ବହୁତ ଖୁସି, ସମସ୍ତେ ଆମର ଇଲେକ୍ସନ୍ ଗାଇଡ଼ରେ ଚାଲିଛନ୍ତି ଆଉ ଯେଉଁଟା ନିୟମ କରିଛନ୍ତି ସବୁ ସମସ୍ତଙ୍କର ଭୋଟରମାନଙ୍କର ସୁବିଧା କରାଯାଇଛି ଆଉ ଏଇଟା ଠିକ୍ ଅଛି, ବହୁତ ଖୁସି। ସେ ଏମିତି ଇଲେକ୍ସନ୍ ଏଇଥରକ ହେଲା, ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ଡାଇରେକ୍ଟ ୱାର୍ଡ଼ ମେମ୍ବରଟା ତ ଚାଲିଛି, ହେଲେ ଏମିତି ସୁବିଧା ଆମେ ପ୍ରଥମ ଥର ଦେଖିବାକୁ ପାଇଲୁ ଏଥର।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋର ନାମ ମହମ୍ମଦ ଆରିଫ।
ସାର୍, ଆପଣ ଯେଉଁ ଭୋଟ, ଆପଣଙ୍କୁ 5 ବର୍ଷ ପୁଣି ଥରେ ଆପଣଙ୍କୁ ସ୍ୱାଧୀନତା ମିଳିଛି ଯାହାକି ଭୋଟ ଦେବା ପାଇଁ, ତ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆଜି 9 ବର୍ଷ ପରେ କୋଟପାଡ଼ ଏନ୍ଏସିରେ ଭୋଟ ପଡ଼ୁଛି, ସେଇଟା ପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସବୁ ଉତ୍ସାହିତ ହେଇ ଆସି ଆଉ ଭୋଟ ଦେଉଛନ୍ତି। ତାଙ୍କର ନିଜର ମତର ଯେଉଁ ଅଧିକାର ଅଛି ସେଟା ଆସିକିରି ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ଆଉ ସାର୍, ଆପଣ ଯେଉଁ ଭୋଟରକୁ ଦେଇକି ଭୋଟ ଦେଉଛନ୍ତି ନା ଆପଣ ଦଳକୁ ଦେଇକି ଭୋଟ ଦେଉଛନ୍ତି?
ନାଇଁ, ଯେ ଭଲ କାମ କରୁଛି ନିଶ୍ଚୟ ତାକୁ ଦିଆଯିବ। ଆଉ ଓଡ଼ିଶା ସାରା କ'ଣ ଭଲ ହେଉଛି ସବୁ ଜାଣିଛନ୍ତି, 4 କୋଟି 50 ଲୋକ ଜନସାଧାରଣ ଜାଣିଛନ୍ତି କି ଓଡ଼ିଶାରେ କ'ଣ ବିକାଶ ହେବ, କେମିତି ଆଗକୁ ଯିବ, ସେଇ ହିସାବରେ ଲୋକ ଭୋଟ କରୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼।
ସାର୍, 5 ବର୍ଷ ପରେ ପୁଣି ଥରେ ଆପଣଙ୍କୁ ଭୋଟ ସାବ୍ୟସ୍ତ ଭୋଟ ଦେବାକୁ ଆପଣଙ୍କୁ ଅଧିକାର ମିଳିଛି, ତ ଆପଣ କେତେ ଖୁସି ଅଛନ୍ତି?
ଏ ସ୍ଥାନୀୟ ଭୋଟ 8 ବର୍ଷ ହେଇଗଲାଣି। ବିଜ୍ଞାପିତ ଅଞ୍ଚଳ ପରିଷଦ ଭଙ୍ଗ ହେବାର 2 ବର୍ଷ ପରେ ଏ ରାଜ୍ୟ ସରକାରର ଅପାରଗତା ଯୋଗୁଁ ଆଜି କରୁଛି, ସେ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ଆମେ ନିଜର ସରକାର ଆମେ ଗଠନ କରିପାରିବୁ ଏ ଅଞ୍ଚଳ ପାଇଁ। ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ପାଇଁ ବୋଲିକିରି ତତ୍ପରତା ଦେଖାଇଛନ୍ତି ପ୍ରଶାସନ, ନିଶ୍ଚିତ ଭାବେ ଧନ୍ୟବାଦ ଅର୍ପଣ କରିବା କଥା, କାରଣ ସୁଖ ସୁରୁଖୁରୁରେ ସୁଖ ଶାନ୍ତିରେ ଚାଲିଛି। କିନ୍ତୁ ଖରାଦିନ ପାଇଁ ଲୋକମାନଙ୍କର ସୁବିଧା ଆପଣମାନେ ଦେଖିପାରୁଥିବେ। 90% ଭୋଟ ବର୍ତ୍ତମାନ ଲୋକ ଦେବା ପାଇଁ 90% ପୋଲିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ଜଣ ବୁଢ଼ାବୁଢ଼ୀ, ସିନିୟର ସିଟିଜେନ୍, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେବା ପାଇଁ କେତେ ଇଚ୍ଛୁକତାର ସହିତ ଆସିଛନ୍ତି। ସେମାନେ ଏ ଜାଗାରେ ପରିପ୍ରେକ୍ଷୀରେ ଯଦି ରହିବେ ତ ନିଶ୍ଚିତ ଭାବରେ ଇଏ ସରକାରର ଏକ ଆନନ୍ଦ